କାନ୍ଦୁଛନ୍ତି ଚାଷୀ, ହସୁଛନ୍ତି ପ୍ରଶାସନ ଏବଂ ସରକାର। ଏଠାରେ ଚାଷୀଙ୍କ କଥା କିଏ ବା ଶୁଣିବ? ଚାଷୀ କୂଳ ନିଜର ଝାଳବୁହା କଷ୍ଟ କରିଥିବା ଧାନକୁ ଶାନ୍ତିରେ ବିକିବା ସୁଯୋଗ ପାଇବେ କେବେ? ସରକାର ଏବଂ ପ୍ରଶାସନ ନୀରବ ଦ୍ରଷ୍ଟା କାହିଁକି? ମିଲର୍ସ ଧାନ ଉଠାଇବାରେ ବିଳମ୍ବ କାହିଁକି, ତାହା ଜନମହଲରେ ପ୍ରଶ୍ନବାଚୀ। ହଁ ଆଜ୍ଞା, ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଛାରିଆଗଡ଼ ଧାନ ମଣ୍ଡିରେ।
ପରିଚୟ, କାଣା ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ ରାମଚନ୍ଦ୍ର ନାୟକ, ଛୁରିଆଗଡ଼ ଚାଷୀ। ଇ ଆମର ଛୁରିଆଗଡ଼ ମଣ୍ଡିକେ ଧାନ ଆଣିଛେ। ମୋର 25 ତାରିଖ ଡେଟ୍, ଆଜି ଲାଷ୍ଟ ଅଛି। ଭେଣ୍ଡର ବି ନେଇ କାଟବାର କି ଧାନ ବି ନେଇ ଯିବାର। ମୁଇଁ ଆଜ୍ଞା ଏଇଟା କେନ୍ତା କରି ବିକବି? ସରକାର ଏଇଟା ମଣ୍ଡି କରିଛେ କି ଏଇଟା ଚାଷୀକେ ମରାବା ଲାଗି କରିଛେ?
ପ୍ରାୟ କେତେ କୁଇଣ୍ଟାଲ ଅଛି?
ଆଜ୍ଞା, ମୋର ହେଇଛେ 53 କୁଇଣ୍ଟାଲ 28 କେଜି। ମୁଇଁ ଗୋଟେ ଆଜ୍ଞା ଛୋଟ ଚାଷୀ। ମୁଇଁ ଏଇଟା ବିକବି, ମୋର ପିଲା ଟୁକିଲେ ପାଠ ପଢାବି ବୋଲିକରି ମୁଇଁ ଏଇଟା ଧାନ ବିକି ଆଣିଛେ।
କେନ୍ ମାସର 25 ତାରିଖ ହେଇଛି?
ଏଇଟା ମେ ମାସର 25 ତାରିଖ ଆଜ୍ଞା।
ଆଜି କେନ୍ ମାସ ହେଲା?
ଆଜି ଜୁନ ମାସ ହେଇଗଲା, 23 ତାରିଖ, ଆଜି ଲାଷ୍ଟ ଡେଟ୍।
ନା ପ୍ରଶାସନ ନା ନେତା ମନ୍ତ୍ରୀ।
କିଛି ନାଇଁ। କିଛି ନାଇଁ, କୌଣସି ସରକାର ବି ନାଇଁ ଶୁଣବା।
ଯଦି ଆପଣଙ୍କର ଧାନ ନେଇ ଉଠବାରେ କାଣା କରିବେ?
ମୁଇଁ ଆଜ୍ଞା ବିଷ ଖାଇବି ନା ଏଇଟା ମୁଁ ସରକାର, ମୁଇଁ ବିଷ ଖାଇବି, ସରକାର ଦାୟୀ ହେବା।
ସରକାର କେ କାଣା କହିବେ ଏଇ?
ଇ ସରକାର ଏଇଟା ରଙ୍ଗ ଦିଆ ସରକାର। ଇ 3100 ଟଙ୍କା କୁଇଣ୍ଟାଲ କରି କରି ଏଇଟା ଚାଷୀକେ ମରଉଛେ। ବରଂ ଆଜ୍ଞା ଆମକେ ବିଷ ଖଣେ ଖଣେ ଦି ଦଉ ଆର୍ ଇ ମଣ୍ଡି ବ୍ୟବସ୍ଥା ନେଇ କରୁ। ନା ତିରପାଲ ଅଛେ, ନା ମଣ୍ଡିରେ କାଣା ସିଡ କି ଫିଡ କିଛି ନାଇଁ। ଛୁଚାଟା ଆଜ୍ଞା ଡୋଲି ଡୋଲା ନେଇ ରଖିଛୁ ଏଇଟା।
ବର୍ଷା ପାଣି ଭିଜି ଯାଉଛି।
ଆଜ୍ଞା।
ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କ ନିଦ ହଜି ଯାଇଥିବା ବେଳେ ଅନ୍ୟପଟେ ଧାନ କିଣା ଅଫିସର ବାବୁ କୁମ୍ଭକର୍ଣ୍ଣ ନିଦ୍ରା ଯାଇଛନ୍ତି। ଛତିଆଗଡ଼ ଧାନ ମଣ୍ଡି ଚୌକିରେ ଧାନ ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ହେତୁ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ନଷ୍ଟ ହେବାରେ ଲାଗିଛି। ଚାଷୀଙ୍କ ଟୋକନ ତାରିଖ ଶେଷ ଆଡ଼କୁ ପହଞ୍ଚିଲେ ମଧ୍ୟ 9ଟି ମିଲର୍ସଙ୍କ ମଧ୍ୟରୁ ଆଜି କେବଳ ଗୋଟିଏ ଟ୍ରକ୍ ଲାଗିଥିବା ଦେଖିବାକୁ ମିଳିଛି।
ସେକ୍ରେଟାରୀ ଅଛନ୍ତି?
ସେକ୍ରେଟାରୀ ଅଲଗା ଲୋକ।
ଆପଣ?
ମୁଇଁ ଷ୍ଟାଫ।
ସାର୍, ଏ ଯେନ୍ ଚାଷୀଙ୍କର ସମସ୍ୟା ରହିଛି ସାର୍, କାଣା କହିବେ ଏ ନେଇକରି?
ହଁ।
ଯେନ୍ ଜଣଙ୍କର ଗତ 23 ତାରିଖ ଥିଲା, ଆଜି 23 ତାରିଖ ହେଇଗଲା, ଧାନ ନେଇ ଉଠି ପାରୁଛେ, ଏଟାର ଅସୁବିଧା କେନ୍ ରହିছে?
ନାଇଁ, ସେଟା ଯଦି 23 ତାରିଖ ଶୁଣନ୍ତୁ, ସେଇଟା ଯଦି 23 ତାରିଖ ଅଛି, 23 ତାରିଖ ଧାନର ମୁଇଁ ଉଠେଇ ଦେଇପାରିବି। 23 ତାରିଖ ନେଇ ହେଲେ ଆଜି ଟୋକନ ଲ୍ୟାପ୍ସ ହେଇଯିବ।
ତ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ତାର ଧାନ ନାଇଁ ଉଠବାର। ସେ ଚାଷୀ କହୁছে, ଆଜି ଧାନ ନାଇଁ ଉଠିଲା, ମୁଇଁ ରୋଡ ରାସ୍ତାକେ ଆସିବି, ମୋର ଛୁଆ ପିଲା ବର୍ବାଦ ହେଇଯିବ, ମୁଇଁ ବିଷ ଖାଇଦେବି।
ନାଇଁ ହେଲା।
ତ ଆଜି ଲାଷ୍ଟ ଦିନ ହେଲା।
ସେଟା ନାଇଁ ହେଲା।
କେନ୍ତା ନାଇଁ ହେବାର?
ସେଟା ନାଇଁ ହେଲା, ନାଇଁ ହେଲା।
କାଣା କରିବେ, ଧାନ ଉଠବା କି?
ଧାନ ଉଠବା।
ଅନେକ ଚାଷୀଙ୍କର ଅସୁବିଧା ହେଇছে ଆଉ ଧାନ ଗଜା ହିଁ ନଷ୍ଟ ବି ହେଇଯାଉଛେ। ଏ କରି କାଣା ଅସୁବିଧା ରହିছে?
ଅସୁବିଧା କିଛି ନାହିଁ।
ଅସୁବିଧା?
ଅସୁବିଧା କିଛି ନାହିଁ।
କେତେଟା ପାଲ ଦେଇଛନ୍ ଆପଣ?
ଯେତେ ଅଛି ସଫିସିଏଣ୍ଟ ଦିଆଯାଇଛି।
କେତେଟା?
ଦିଆଯାଇଛି, ପ୍ରାୟ ଦିଆଯାଇଛି।
ତ କେତେଟା ଦିଆଯାଇଛି?
ପ୍ରାୟ ତ ମୁଇଁ ନେଇ ଜାଣିଲା ବି ପ୍ରାୟ ଦିଆଯାଇଛି ସଫିସିଏଣ୍ଟ।
ପ୍ରାୟ ଚାଷୀକେ ପାଲ ନାଇଁ ମିଳିଲା ବୋଲି ଅଭିଯୋଗ ଅଛି।
ପ୍ରାୟ ଚାଷୀ ଦେଖନ୍, ଆମମାନେ 100ଟା ଯଦି ତାରପଲିନ ଅଛି, ଯଦି 200 ଲୋକ ପକାବେ ଧାନଟା, କେନ୍ ଦେଇ ପାରମା ସଫିସିଏଣ୍ଟ?
ତ କାଣା ସମସ୍ୟା ରହିଛି ଏ ନେଇକରି ଆପଣ ଉପର ଅଧିକାରୀ କେ ଜଣେଇଛନ୍?
ହଁ, ଜଣାଇଛି।
କାଣା ବୋଲି ଜଣେଇଛନ୍?
ଲିଫ୍ଟିଂଟା ଯେନ୍ଟା ନେଇ ହେବାର, ଟାର୍ଗେଟ ଯେତିକି ଅଛି ସେତିକି ଆମେ ଭେଣ୍ଡର କାଟି ଦେଇଛୁ।
ପ୍ରାୟ ଡେଲି କେତେ ଟାର୍ଗେଟ ରହୁଛି?
ଡେଲି 1400 ଆମକୁ ଅଛି।
କେନ୍ କେନ୍ ମିଲ୍ ନଉଛ?
ନଅଟା ମିଲ୍ ଅଛି।
ମିଲ୍ର ନାଁ?
କଳାହାଣ୍ଡି ଜିଲ୍ଲାରେ ଥମୁନି ଚାଷୀଙ୍କ ଦୁଃଖ। ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ପଡ଼ିଆରେ। ଅଦିନିଆ ବର୍ଷାରେ ହେଲାଣି ଚାଷୀଙ୍କ ବସ୍ତା ଧାନ ଗଜା। କେବେ ଭାଙ୍ଗିବ ସରକାର ଏବଂ ପ୍ରଶାସନଙ୍କ ନିଦ, କେବେ ହେବ ଚାଷୀଙ୍କ ସମସ୍ୟା ଦୂର, ତାହା ଦେଖିବାକୁ ବାକି ରହିଲା।
ପରିଚୟ, କାଣା କହିବେ?
ମୋର ନାଁ ସନ୍ଥରାମ ନାୟକ, ଛୁରିଆଗଡ଼। ମୁଇଁ ଗୋଟେ ଚାଷୀ, ଅଳ୍ପ 2 ଏକର ଜମି ଅଛେ, ତିନି ଭାଇକି। ଧାନ ଆସିକରି ଆଜ୍ଞା ଆମେ ମଣ୍ଡିନେ ରଖ ବେଲେ 25 ତାରିଖ ଆମର ଡେଟ୍ ଅଛି ଟୋକନ। ଆମକେ କେହି ବି ତାର ମାନେ ଜାଗା ନେଇ, ମଣ୍ଡିର କିଛି ଉନ୍ନତି ନେଇ। ଧାନ ରଖିଲେ ଆଜି ବର୍ଷା ହେଇଗଲେ କାଦୋ ଫାଦୋ ହେଇଯାଉଛେ ଏବଂ ଗଦା ହେଇଯାଉଛେ। ଏଣୁ ସରକାର ପାଖେ ଗଲେ କିଏ ନେଇ ଶୁଣବା, ଅଫିସର ନେଇ, ନେତା ନେଇ, କି ଅନ୍ୟ ଲୋକ ବି ନେଇ। ଆଜି ସରପଞ୍ଚ ଅଛେ ଛୁରିଆଗଡ଼େ, ସେ ମଣ୍ଡି ତିଆରି କରି ଆରି ସମିତି ବାଲେ ପ୍ରେସିଡେଣ୍ଟ ଅଛେ ଗୋଲା, ସେ ବି ଦେଖୁନି। ଏଣୁ ସମସ୍ତଙ୍କୁ କହିଲେ କିଏ ଶୁଣୁନାହାନ୍ତି। ଏହି ମଣ୍ଡି ଆମେ ଆଗରୁ।
ହେଇଛେ, 10 ବର୍ଷ ହେଲା କି 15 ବର୍ଷ ହେଲା, କିନ୍ତୁ ଘର ଦୁଆର ବି ନେଇ। ବର୍ଷା ହେଲେ ଆଜି ଚାଷୀ ଲୁକି ପାରୁନାହିଁ।
କଳାହାଣ୍ଡି ଜିଲ୍ଲାରୁ ବାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।